ନମସ୍କାର, ଜିଓ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ରଇପୁର ପଞ୍ଚାୟତ ଅନ୍ତର୍ଗତ ଏକ ସାଧନା ସ୍ଥଳ ବା ଆଧ୍ୟାତ୍ମିକ ସ୍ଥଳ ଆଉ ଶିକ୍ଷା ଓ ସାଧନା ଏଠି ଲୋକଙ୍କୁ ପ୍ରଦାନ କରାଯାଏ। ଆମେ ଏହି କ୍ରମେ ବର୍ତ୍ତମାନ ଯିବା ଏହି ସାଧନା ସ୍ଥଳ, ଯାହାକି ଶ୍ରୀ ଅରବିନ୍ଦ ଆଉ ଶ୍ରୀମାଙ୍କର ନାମରେ ନାମିତ କରାଯାଇଛି। ବର୍ତ୍ତମାନ ଏହି ସାଧନା ସ୍ଥଳକୁ ଆମେ ଯାଇ ଭେଟିବା ତାଙ୍କର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଆଉ ଏଠାରେ ସବୁ ପ୍ରକାର ଆଧ୍ୟାତ୍ମିକ ଆଉ ଚରିତ୍ର ଗଠନ ଶିକ୍ଷା ଏସବୁର ଶିକ୍ଷା ଦିଆଯାଉଛି। ଆସନ୍ତୁ, ବର୍ତ୍ତମାନ ଏହା ଭିତରକୁ ଯିବା, ଏହି ଆଧ୍ୟାତ୍ମିକ ସ୍ଥଳ ଭିତରକୁ ଯିବା, ଦେଖିବା। ଆଉ ଟିକେ ଭିତରକୁ ଯିବା।
ଆମର ଏଇ ଅନୁଷ୍ଠାନଟି ଶ୍ରୀମା ଶ୍ରୀଅରବିନ୍ଦ ପୂର୍ଣ୍ଣଯୁଗ ଦର୍ଶନକୁ ଭିତ୍ତି କରି ସୃଷ୍ଟି ହେଇଛି, ଯାହାକି ଆମର ସମଗ୍ର ସମାଜ ପାଇଁ ଉଦ୍ଦିଷ୍ଟ। ଶ୍ରୀ ଅରବିନ୍ଦ ଶ୍ରୀମା ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ବା ଯେଉଁ ଆଦର୍ଶ ସେ ପ୍ରଣୀତ କରିଛନ୍ତି, ସେଇ ଆଦର୍ଶକୁ ସମାଜରେ ପ୍ରୟୋଗ କରିବା ପାଇଁ ଆମର ସାମାଜିକ କର୍ମ ଭାବରେ ବିଭିନ୍ନ କର୍ମକୁ ଆମେ ଏଠାରେ ଗ୍ରହଣ କରିଥାଉ। ଶିକ୍ଷା, ସାହିତ୍ୟ, ସଂସ୍କୃତି, କୃଷି, ବାଣିଜ୍ୟ ଏସବୁକିଛି ଆଧ୍ୟାତ୍ମିକ ଭାବରେ କରାଯାଉଛି। ସେଥିପାଇଁ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ବା ଯେଉଁମାନେ ଅଛନ୍ତି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆନୁଗତ୍ୟ ବା ଅନୁଗତ ଏବଂ ଡିଭୋଟି, ସେମାନଙ୍କ ଠାରୁ ମଧ୍ୟ ଆମେ ଆର୍ଥିକ ସହାୟତା ଗ୍ରହଣ କରୁଛୁ। ଆଉ ସାମାଜିକ ଶୃଙ୍ଖଳା ଏଥିରେ ବହୁତ ସହଜରେ ଶୀଘ୍ର ହେବ, ଯାହାକି ଆମର ପ୍ରଶାସନ ବହୁ ପଇସା ଖର୍ଚ୍ଚ କଲେ ମଧ୍ୟ କିଛି ନିୟନ୍ତ୍ରଣ କରିପାରନ୍ତି ନାହିଁ। ଧୀରେ ଧୀରେ ପ୍ରଗତି କରି ଚାଲିଛି, ଏହାର ପୂର୍ଣ୍ଣତାରେ ଆମେ ପହଞ୍ଚିନୁ। ହେଇସାରିଲା ପରେ ତାପରେ ଆମେ ପୁଣି ପଣ୍ଡିଚେରୀ ଆଶ୍ରମର ଆମର ପ୍ରେୟାର ଲେଖିକି ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଜଣେଇଛୁ। ଆମର ଯେଉଁ ମେନ୍ ଆଶ୍ରମ, ମୁଖ୍ୟ ଆଶ୍ରମ ଅଛି ପଣ୍ଡିଚେରୀ, ସେ ଶ୍ରୀ ଅରବିନ୍ଦ ଆଶ୍ରମରେ ଆମେ ଥରେ ବି ଆମେ ଯାଇଥିଲୁ, 20-25 ଜଣ ଯାଇଥିଲୁ। ତାପରେ ଆମେ ବାରମ୍ବାର ପ୍ରତିବର୍ଷ ଯାଉଛୁ, ସେଠି ପ୍ରାର୍ଥନା ଲେଖି ଦେଉଛୁ, ଯାହା ପ୍ରଣାମୀ ଦେବା କଥା ଦେଉଛୁ। ତାପରେ ଏଠି ଆମର ଯେଉଁ ଏ ମନ୍ଦିର କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେଇଗଲା ହେଲା ପରେ ତାପରେ ଆମେ ସେଇ ଆଶ୍ରମରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଆଣିକି ଏଠାରେ ସ୍ଥାପନ କରାଯିବ। ଆଶ୍ରମରୁ ମଧ୍ୟ ଅଛନ୍ତି ଉଚ୍ଚତର ସାଧକ, ସେମାନେ ଧରିକି ଏଠାକୁ ଆସିବେ। ଆଉ ଏଠାକାର ସମଗ୍ର ଆମର ଯେଉଁ ଆଞ୍ଚଳିକ ସମାଜ ଅଛି, ସେମାନେ ତାର ସହଯୋଗ ଉପସ୍ଥିତି ଏସବୁ ଆବଶ୍ୟକତା ପଡ଼ିବ।
ବା ବିଦ୍ୟାଳୟ ଆଗରେ ଆମେ ଅଛନ୍ତି।
ଆମର ନର୍ସରୀ ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଏଠି ଖୋଲାଯାଇଛି। ପ୍ରଥମତଃ ଆମର ଶିକ୍ଷୟିତ୍ରୀ ଅପାମାନେ 10 ଜଣ ଅଛନ୍ତି, ଆଉ ଆମର ମ୍ୟାନେଜମେଣ୍ଟ କମିଟି ଅଛି। ଆଉ ଏଠି ଗୋଟେ ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟରେ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି ଏବଂ ସେଇ ଟ୍ରଷ୍ଟ ଦ୍ୱାରା ଗୋଟେ ସ୍କୁଲ କମିଟି ଗଠନ କରାଯାଇଛି। ସେଇ ସ୍କୁଲ କମିଟିରେ ପ୍ରେସିଡେଣ୍ଟ ଅଛନ୍ତି ଆମର ନକଲ ନାୟକ, ସେ ଅଛନ୍ତି, ଆଉ ସମ୍ପାଦିକା ଅଛନ୍ତି ପ୍ରମିଳା ଦାସ। ଆଉ ଅନ୍ୟ ମେମ୍ବରମାନଙ୍କୁ ନେଇକି ସ୍କୁଲଟି ଆମେ ପରିଚାଳନା କରୁଛୁ। ଏଠି ଶ୍ରୀ ଅରବିନ୍ଦଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ସତ୍ୟ, ସେ ଯେମିତି ଦିଗ୍ଦର୍ଶନ ଦେଇଛନ୍ତି, ସେ ଅନୁସାରେ, ସେଇ ଆଦର୍ଶ ଅନୁସାରେ ପିଲାଙ୍କୁ ଆମେ ତାଲିମ ଦେବା ପାଇଁ ଚେଷ୍ଟା କରୁଛୁ।
ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଭେଟିବା ଏଇ ଶ୍ରୀମା ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରର ଜଣେ ସେବିକା, ଆଉ ସେ ଜଣେ ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ଆପଣ କୁହନ୍ତୁ, ଏଇ ଅନୁଷ୍ଠାନ ଉପରେ ଆପଣଙ୍କର କ'ଣ ଆଶା ଅଛି ଆଉ କେମିତି କ'ଣ ଆପଣ ଆଗକୁ ନେବେ?
ମାଙ୍କ କୃପା।
ଏଇ ସାଧନା କେନ୍ଦ୍ରଟା ଆଗକୁ ବଢ଼ୁଛି ଆଉ ଶ୍ରୀ ଅରବିନ୍ଦଙ୍କ ଲକ୍ଷ୍ୟକୁ ଆମେ ଅନୁକରଣ କରିକି ଚାଲିଛୁ ମାଆଙ୍କ କୃପା ବଳର। ଯେହେତୁ ଏଟା ଇଣ୍ଟିଗ୍ରାଲ ସ୍କୁଲ ସହିତ ରିଲିକ୍ସ ମନ୍ଦିର କରିବା ଆମର ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କ ଦେହାଂଶ ମନ୍ଦିର। ସେଇଥିପାଇଁ ଆମେ ଏଠି ଆନ୍ତରିକତା ସହିତ ଭାଇ ଅପା କିଛି ମିଶିକି କମିଟି ମେମ୍ବର କାମ କରୁଛୁ। ଆଉ ଇଣ୍ଟିଗ୍ରାଲ ସ୍କୁଲର ମୂଳ ଲକ୍ଷ୍ୟ ଶ୍ରୀ ଅରବିନ୍ଦଙ୍କର ଥିଲା ସାଧାରଣ ମଣିଷରୁ ଦିବ୍ୟ ମାନବ ସୃଷ୍ଟି କରିବା ବା କରିବା ଲକ୍ଷ୍ୟ ଥିଲା ଶ୍ରୀ ଅରବିନ୍ଦଙ୍କର। ଯେହେତୁ ପିଲାମାନେ ମାଟି ପିଣ୍ଡୁଳା ସଦୃଶ, ଇଣ୍ଟିଗ୍ରାଲ ସ୍କୁଲର ପିଲାମାନଙ୍କ ଉପରେ ଶ୍ରୀ ଅରବିନ୍ଦ ବେଶୀ ଗୁରୁତ୍ୱ ଦେଉଥିଲେ। ମା ବି ଶ୍ରୀ ଅରବିନ୍ଦଙ୍କ ଇଣ୍ଟିଗ୍ରାଲ ସ୍କୁଲ ଆରମ୍ଭ କରିଥିଲେ। ସେଇଥିଲାଗି ଆମର ଏଠି ଇଣ୍ଟିଗ୍ରାଲ ସ୍କୁଲ ଅଛି। ଯେହେତୁ ପାଖ ଅଞ୍ଚଳର ମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଆର୍ଥିକ ସ୍ୱଚ୍ଛଳତା ତାଙ୍କର ନୁହେଁ ନାହିଁ। ଆଉ ଆମେ ଏଠି ସ୍କୁଲ କରିବା ପରେ ରିହାତି ମୂଲ୍ୟର ତାଙ୍କଠାରୁ ଆଡ଼ମିସନ୍ ଫି ଆଣିକି ଏଠି ପିଲାଙ୍କୁ ପଢ଼ାଉଛୁ। ଆଉ ଆମ ଏଇ ମ୍ୟାନେଜିଂ ଟ୍ରଷ୍ଟର ବେଶୀ ଆର୍ଥିକ ସ୍ୱଚ୍ଛଳତା ନଥିବା ଦୃଷ୍ଟିରୁ ଆମେ ଧୂପ ଆଉ ସଉଦା ଫଉଦା କରିକି, ତିଆରି କରିକି ତାକୁ ବିକ୍ରି କରିକି କିଛି ପଇସା ସଞ୍ଚୟ କରିକି ତା ଦେହରେ ଇଏ ବି କରୁ। ଆଉ ମେମ୍ବର ମାନେ ସବୁ କିଛି ଅଫରିଂ କରନ୍ତି। ଆମେ ଗଭର୍ଣ୍ଣମେଣ୍ଟ ସହାୟତା ଏତେ ପର୍ଯ୍ୟନ୍ତ କିଛି ବି ପାଇନୁ ବଡ଼ ଆକାର। ଆଉ ମାଆଙ୍କ କୃପାକୁ ଭରସା କରିକି ଆମେ ଆଗକୁ ଆଗକୁ ବଢ଼ୁଛୁ।
ଧନ୍ୟବାଦ। ଆପଣ ଶୁଣିଲେ ମ୍ୟାଡ଼ାମଙ୍କ ପାଖରୁ, ଆଉ ସେମାନେ ବହୁତ କଷ୍ଟ କରୁଛନ୍ତି। ସେମାନେ ଏମିତି ଏପରିକି ସେମାନେ ଛୋଟ ଛୋଟ ଉଦ୍ୟୋଗ କରିଛନ୍ତି, ସେଥିରୁ କିଛି ସେମାନେ ପଇସା ବାହାର କରିକି ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ସାଧନା ସ୍ଥଳ, ଏଟାକୁ ସେମାନେ ଉନ୍ନତିକରଣ ମାନେ ନିର୍ମାଣାଧୀନ ଅଛି, ତାକୁ ପୁନର୍ନିର୍ମାଣ ମାନେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କର ବହୁତ ଉଦ୍ୟମ ଅଛି, ବାହାରୁ କିଛି ସାହାଯ୍ୟ ନାହିଁ, ସହଯୋଗ ନାହିଁ। ଆପଣ କିଛି ସହଯୋଗର ହାତ ବଢ଼େଇ ପାରିବେ। ମୁଁ ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବି, ଆପଣ ସେଇ ଆକାଉଣ୍ଟ ନମ୍ବର ଆପଣ ଫଳ ପୁଷ୍ପେ କିଛି ବି ଆପଣ ଦାନ କରିପାରିବେ। ଆଉ ଦାନ କଲେ ସେମାନେ ବହୁତ ଖୁସି ହେବେ। ସାର୍ ନମସ୍କାର। ଆପଣ ତ ଲାଗୁଛନ୍ତି ବୋଧେ ଏହି ଆଧ୍ୟାତ୍ମିକ କେନ୍ଦ୍ରର ଟ୍ରଷ୍ଟି ବା ମେମ୍ବର ଲାଗୁଛନ୍ତି। ଆଉ ଆପଣ ଏ ବିଷୟରେ, ଏଇ ଅନୁଷ୍ଠାନ ବିଷୟରେ ଆପଣଙ୍କର କ'ଣ ଅଭିବ୍ୟକ୍ତି, କ'ଣ ଆପଣଙ୍କୁ ଲାଗୁଛି, କ'ଣ କେମିତି ଆପଣ ଏହାକୁ ଆଗକୁ ନେବେ?
ଭଗବାନ ତାଙ୍କ କାର୍ଯ୍ୟ ସେ ନିଜେ ହିଁ କରୁଛନ୍ତି। ଏ ଯେତିକି କାର୍ଯ୍ୟ ହେଇଛି ସେସବୁ ତାଙ୍କରି କୃପାର ହେଇଛି। ଆଉ ଯେଉଁ ଅପା ଭାଇମାନେ ଅର୍ଥ ସଂଗ୍ରହ କରିକି ୟାକୁ ଏ ମନ୍ଦିର କାମ 10 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ କରିଛନ୍ତି।
ବିନା ସରକାର ସହାୟତା।
ବିନା ସରକାର ସହାୟତାରେ, କୌଣସି ସରକାରୀ ଟଙ୍କା ଆମକୁ ଟଙ୍କାଟିଏ ମିଳେ ନାହିଁ। ତେଣୁକରି ମା ତାଙ୍କ କାମ କାହା ଦ୍ୱାରା କରେଇ ନେବେ। ଆମର ଯେଉଁ ଭାଇ ଜଣକ ଆଜି ଆସିକି ଆମ ପାଖର ଫଟୋ ଉଠେଇ ଇଏ କରୁଛନ୍ତି, ସିଏ ଆମକୁ କି ପ୍ରକାର ମାଆଙ୍କ କରୁଣା ତାଙ୍କ ପ୍ରତି ଅଛି, ସେ କ'ଣ କି ପ୍ରକାର ଆମକୁ ସାହାଯ୍ୟ କରିବେ ସିଏ ହିଁ ଜାଣିଛନ୍ତି।
ମୁଁ ନଟବର ନାୟକ, ଅବସରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଅବସର ପରେ ଦୀର୍ଘ 10 ବର୍ଷ ହେଲା ମୁଁ ଏ ଆଶ୍ରମର କାମ କରି ଆସୁଛି। ଏବେ ମୋତେ ପରିଚାଳନା ଦାୟିତ୍ୱରେ ଦିଆଯାଇଛି। ଏହା ପୂର୍ବରୁ ଆମର ଭାଇ ତାରାକାନ୍ତ ଭାଇ କାମ କରୁଥିଲେ, ସେ ଏବେ ପଣ୍ଡିଚେରୀରେ କାର୍ଯ୍ୟ କରୁଛନ୍ତି। ଏବଂ ଏଠି ଚାଲିଥିବା ଇଣ୍ଟିଗ୍ରାଲ ସ୍କୁଲର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ମୋ ଉପରେ ଦିଆଯାଇଛି ଏବଂ ଅପା ଭାଇମାନେ ମୋତେ ସହଯୋଗ କରୁଛନ୍ତି। ଏବଂ ଆର୍ଥିକ ଅନୁଦାନ ସରକାରୀ ଭାବେ ଆମକୁ କିଛି ନ ମିଳିଲେ ମଧ୍ୟ ଆମେ ଡିଭୋଟି ଭାଇ ଏବଂ ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛନ୍ତି, ସେମାନଙ୍କ ପାଖକୁ ଯାଇ ଆମେ କିଛି କିଛି ଅର୍ଥ ସଂଗ୍ରହ କରି ଶ୍ରୀମାଙ୍କର ଯେଉଁ ରିଲିକ୍ସ ମନ୍ଦିରଟି ଆମେ 10 ଲକ୍ଷ ଭଳିଆ ଖର୍ଚ୍ଚ କରି ଏବେ ଅଧା ପନ୍ତାରିଆ ଭାବେ ରହିଛି। ତେଣୁ ଆମେ ଚାହୁଁଛୁ ଯଦି ବଦାନ୍ୟ ବ୍ୟକ୍ତି କେହି ଥାଆନ୍ତି, ଏ ଅର୍ଥ ସହାୟତା ଆମକୁ ଯୋଗାଇ ଦେଇ ଏ ମନ୍ଦିର ସମ୍ପୂର୍ଣ୍ଣ କରିବାର ସହାୟତା ନେବେ।
ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଆଧ୍ୟାତ୍ମିକ ଅନୁଷ୍ଠାନଟି କିଛି ଛାତ୍ରଙ୍କର ଚରିତ୍ର ଗଠନ ଆଉ କିଛି ଡିଭୋଟିମାନଙ୍କର ପ୍ରେରଣା ଆଉ ନୂଆ ନୂଆ ଡିଭୋଟିମାନଙ୍କର ଏଠି ଯୋଗ ଦେବା, ଅର୍ଥାତ୍ ଏଠି ଆଧ୍ୟାତ୍ମିକ ବିକାଶ ହେଉଛି, ସେଥିପାଇଁ ଡିଭୋଟିମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଆଉ ପିଲାମାନେ ଏଠି ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି ସେମାନେ ବି ଭଲ ଫଳାଫଳ ଦେଉଛନ୍ତି, କୃତକାର୍ଯ୍ୟ ଭଲ ହେଉଛନ୍ତି ପରୀକ୍ଷା ମାନଙ୍କରେ। ଯେହେତୁ ଏଇଟା ଆଧ୍ୟାତ୍ମିକ ଅନୁଷ୍ଠାନ, ତେଣୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯଥାସାଧ୍ୟ ଏହି ଅନୁଷ୍ଠାନକୁ କିଛି ଦାନ କଲେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହୋଇପାରନ୍ତା। ଧନ୍ୟବାଦ। ଜୟ ଜଗନ୍ନାଥ।